ପ୍ରଭୁ ମୋତେ ପାଲା ଗାୟକ କରିଛନ୍ତି। ମୁଁ ଏଠି ଗୁହାରେ ଥିଲି 7 ଦିନ। ସେ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ହେଲା।
ଅଁଳା କୋଳି ସେ ମାଳର ଛିଡ଼ିଗଲା, ଛିଡ଼ିଯିବାରୁ ସେ ଏଇଠି ଗୋଟେ ଅଳେଶ୍ୱର ନାମର ଗୋଟେ ଲିଙ୍ଗ ସ୍ଥାପନ କରି ସେ ପୂଜା ଅର୍ଚ୍ଚନା କରିକି ଯାଇଥିଲେ।
ନିଘଞ୍ଚ ଜଙ୍ଗଲ ଥିଲା। ଏ ଜଙ୍ଗଲରୁ ଗୋଟେ କିଛି ଲୋକ ଦେଖିଲା ବେଳେ ଗୋଟେ ଗାଈ ଆସି କ୍ଷୀର ପିଉଛି। ଆପଣମାନେ ଦେଖୁନାହାନ୍ତି, ଏତେ ଉଚ୍ଚାରେ ଯଦି ଠାକୁର ରହିଲେ ଦେଖୁଛନ୍ତି, ତାକୁ କିଏ ଉଠେଇବ?
ପୁରା ତଳେ ଅଛନ୍ତି ଆଜ୍ଞା।
କିନ୍ତୁ ସେ ଲିଙ୍ଗ ଫୁଟି ଭାରି ପ୍ରତ୍ୟକ୍ଷ ଦେବତା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଆମର ଏଇ ସ୍ପେଶାଲ ଏପିସୋଡ଼ ଆମ ଗଞ୍ଜାମର ଶିବଙ୍କ ଦର୍ଶନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଅଛୁ ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ଗଞ୍ଜାମର ଶେଷ ଗ୍ରାମ ପ୍ରୟାଗରେ। ଦର୍ଶକ ବନ୍ଧୁ, ଏଠି କାହିଁକ କାଳରୁ ଭଗବାନ ଦେବଦେବ ମହାଦେବ ଅଳେଶ୍ୱର ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ତ ଦେଖିପାରୁଥିବେ ଭଗବାନ ଅଳେଶ୍ୱରଙ୍କର ମନ୍ଦିର, ଭଗବାନ ଅଳେଶ୍ୱର ଏଠାରେ ବିରାଜମାନ କରିଛନ୍ତି। ଆମେ ଯିବା, ସମ୍ପୂର୍ଣ୍ଣ ଭାବେ ଭଗବାନ ଅଳେଶ୍ୱରଙ୍କୁ ଦର୍ଶନ କରିବା ଏବଂ ଭଗବାନ ଅଳେଶ୍ୱର ଏଠାରେ କିଭଳି ଭାବେ ଆବିର୍ଭାବ ହେଲେ ଏବଂ ଆବିର୍ଭାବ ହେବାର କିମ୍ବଦନ୍ତୀ କ'ଣ ରହିଛି ଏବଂ ସେଇ ଐତିହାସିକ ତଥ୍ୟ କ'ଣ ରହିଛି, ଦର୍ଶକ ବନ୍ଧୁ, ସେଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚେଷ୍ଟା କରିବା। ଏବଂ ତା ସହିତ ଯାହା ସୁନ୍ଦର ପରିବେଶ, ସେପଟେ ବଙ୍ଗୋପସାଗର, ତାପରେ ପରେ ଘଞ୍ଚ ଜଙ୍ଗଲ, ଘଞ୍ଚ ପରିବେଶ ମଧ୍ୟରେ ଭଗବାନ ଏଠାରେ ଅଳେଶ୍ୱର ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ସେ ସମ୍ପର୍କରେ ବହୁତ କିଛି ତଥ୍ୟ ଆମେ ଆମର ଏ ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ଚେଷ୍ଟା କରିବା। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। କାହିଁକି ନା ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ ମାଧ୍ୟମରେ ଗୋଟେ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲିଚଳଣି, କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନେବାନି, ଭଗବାନ ଦେବଦେବ ମହାଦେବ ଅଳେଶ୍ୱରଙ୍କୁ ଦର୍ଶନ କରି ଆସିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସେପଟେ ଲେଖା ଅଛି ବ୍ରହ୍ମପୁର 35 କିଲୋମିଟର। ଆଉ ବର୍ତ୍ତମାନ ତ ଆମେ NH 16ରୁ ଓଭରବ୍ରିଜ୍ ତଳକୁ ଯେଉଁ ରାସ୍ତା ଥିଲା ସେ ରାସ୍ତାରେ ଆସିଲୁ। କିନ୍ତୁ ଏପଟେ ଯଦି ଆମେ ଯିବା ସିଧାସଳଖ ଆମେ ଅରୁଣପୁର ଦେଇକି ଯେଉଁ ପ୍ରୟାଗ ରୁଟ୍ ରହିଛି, ଏପଟେ ମଧ୍ୟ ଆମେ କୃଷ୍ଣପ୍ରସାଦ ପୁରୀ ଯାଇପାରିବା। ଦର୍ଶକ ବନ୍ଧୁ, ଏଇ ରୁଟ୍ରେ ଗଲେ ଆମେ ଭଗବାନ ଦେବଦେବ ମହାଦେବ ଅଳେଶ୍ୱରଙ୍କ ପୀଠ ନିକଟକୁ ଯାଇପାରିବା। ଆଉ ଏବେ ତ ଏପଟେ ଆସିଲୁ, ଆଉ ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଏ ଯେଉଁ ରୁଟ୍ ଆମେ ଦେଖୁଛୁ ବର୍ତ୍ତମାନ, ଆମେ ସିଧାସଳଖ ପାଲୁରୁ ଗଡ଼ ଦେଇକି ଆସିଲେ। ଏପଟେ ଯେଉଁ ସିଧାସଳଖ ଯିବା ଆମେ ପ୍ରୟାଗି ଯାଇପାରିବା। କିନ୍ତୁ ଆମେ ସେପଟେ ସିଧାସଳଖ ନ ଯାଇକି ଏଇ ରୁଟ୍ରେ ଗଲେ ଆମେ ଭଗବାନ ଦେବଦେବ ମହାଦେବ ଅଳେଶ୍ୱରଙ୍କ ପୀଠ ନିକଟକୁ ଯାଇପାରିବା। ତାପରେ ଘଞ୍ଚ ଗୋଟେ ଜଙ୍ଗଲ ଆମକୁ ପୁରା ଅଳ୍ପ କିଛି ବାଟରେ ଦେଖାଯାଉଛି। ସେ ଘଞ୍ଚ ଜଙ୍ଗଲ ଯଦି ଆମେ କ୍ରସ୍ କରିବା ତାହେଲେ ମହାଦେବଙ୍କ ମନ୍ଦିର ଆସିବ। ତାପରେ ପରେ ଆମର ବିଶାଳ ସାଗର ଜଳରାଶି, ଆମେ କହିପାରିବା ବଙ୍ଗୋପସାଗର ମଧ୍ୟ ପଡ଼ିବ। ଦର୍ଶକ ବନ୍ଧୁ, ସେପଟେ ତ ଭଗବାନ ଶ୍ରୀ ଶ୍ରୀ ବାବା ଅଳେଶ୍ୱରଙ୍କୁ ଦର୍ଶନ କଲେ, କିନ୍ତୁ ଆମ ସହିତ ଆଜ୍ଞା ଅଛନ୍ତି, ଯିଏକି ଆମର ମନ୍ଦିରର ଜଣେ ମୁଖ୍ୟ ସେବକ ଆଜ୍ଞା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବିଷ୍ଟ୍ରୋସ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜ୍ଞା। ଏବଂ ପ୍ରଥମେ ଆପଣ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁ।
ଆମର ହେଉଛି କନ୍ଦାଖାଇ କଲେଜ ଛକ, ନୂଆଗାଁ। ବୁଝିଲେ, ମୋ ନାଁ କନ୍ଦ ପଣ୍ଡା। ଏଠିକି ଆମେ 7 ଦିନ ପାଳି କରିବା ପାଇଁ ଆସୁଛୁ। ଇଏ ଅଳେଶ୍ୱର।
ଭଗବାନ ଦେବଦେବ ମହାଦେବ ପ୍ରଭୁ ଅଳେଶ୍ୱର। ପ୍ରତ୍ୟେକ ଦିନ ଦୈନନ୍ଦିନ ପୂଜାନୀତି ଭଗବାନଙ୍କର ଚାଲିଛି। ହେଲେ କିଭଳି ଭାବେ ପୂଜାନୀତି ଆରମ୍ଭ କରାଯାଏ ଏବଂ ଦିନ ତମାମ ତାପରେ ସନ୍ଧ୍ୟାରେ କେମିତି ପହଡ଼ ପଡ଼େ, ସେ ସମ୍ପର୍କରେ ଟିକେ କହୁନାହାନ୍ତି ଆମ ଦର୍ଶକ।
ଆମର ସକାଳ ଆସିକି 5ଟା 6ଟାରେ ଆସିବୁ। ଠାକୁର ପୂଜା କରୁ। ଠାକୁରଙ୍କୁ ଜଳ ଦେଇକି, ଫୁଲ, ପାଣି, ତୁଳସୀ କି ବେଲପତ୍ର ଦେଇକି ପୂଜା କରୁ। 12ଟା 1 ବେଳକୁ ପୂଜା ହେବ।
ତାପରେ ସନ୍ଧ୍ୟାବେଳକୁ ପୁଣି ଆଉ ଥରେ ତ ଭୋଗ ଆଉ ନାହିଁ, ବାଳ ଭୋଗ ଆଳତି ହେଇକି ଯିବୁ ସନ୍ଧ୍ୟାବେଳକୁ। ଆଉ ଏଇଟା ଗୋଟଅଳା ଭୋଗ।
ଗୋଟଳା ଭୋଗ।
ଉପରଅଳା ଆମର ଏଇ ଚକୁଳି।
ଆଜ୍ଞା, ଆଉ ଗୋଟେ କଥା ଯେ ଭଗବାନ ଅଳେଶ୍ୱର ଏଠାରେ କିଭଳି ଭାବେ ଆବିର୍ଭାବ ହେଲେ, ସେ କିଛି ଐତିହାସିକ ତଥ୍ୟ ରହିଛି କି, ଯେଉଁ ତଥ୍ୟ କି ଆମେ ଜାଣିପାରିବା?
ଆମେ ତ ସେତେଟା ଜାଣିନୁ। ଏଠି ଗୋଟେ ଜଙ୍ଗଲ ଥିଲା। ବୁଝିଲେ କି?
ହଁ ହଁ
ଏଠି ଗୋଟେ ନିଘଞ୍ଚ ଜଙ୍ଗଲ ଥିଲା। ଏ ଜଙ୍ଗଲରୁ ଗୋଟେ କିଛି ଲୋକ ଦେଖିଲା ବେଳକୁ ଗୋଟେ ଗାଈ ଆସି କ୍ଷୀର ପିଉଛି। ଦେଖିବାକୁ ଲୋକ ବୟସ ଲୋକ କହିବା କଥା, କ'ଣ ପାଉଛି କ'ଣ ନାହିଁ, ଗାଈ ଆସିକି ସନ୍ଧ୍ୟାବେଳେ କ'ଣ ରାତିରେ ଆସିକି କ୍ଷୀର ଦେବ, କ୍ଷୀର ପିଇକି ଗୋଟେ ଜଙ୍ଗଲ ଭିତରେ ପଳେଇବ। ଦେଖିଲା ବେଳକୁ ଠାକୁର ଏଇଟା ଆବିର୍ଭାତ ହେଲେ। ଇଏ ଲିଙ୍ଗ ଫୁଟି ଏଇଠୁ ଉଠେଇବା ପାଇଁ ଆମର ଯେଉଁ ମନ୍ଦିର ଏବେ ବର୍ତ୍ତମାନ ଆଉ ଥରେ ଭାଙ୍ଗିକି କରାହେଲା, ଏ ଠାକୁର ଉଠେଇବା ପାଇଁ କୌଣସି ବୈଜ୍ଞାନିକ ମାନେ, ଶିଳ୍ପୀ ଛାତ୍ରମାନେ ମାନେ ଉଠେଇ ପାରିଲେ ନାହିଁ। ଯେହେତୁ ଆପଣମାନେ ଦେଖୁନାହାନ୍ତି, ଏତେ ଉଚ୍ଚାର ଯଦି ଠାକୁର ରହିଲେ ଦେଖୁଛନ୍ତି, ତାକୁ କିଏ ଉଠେଇବ?
ପୁରା ତଳେ ଅଛନ୍ତି ଆଜ୍ଞା।
କିନ୍ତୁ ସେ ଲିଙ୍ଗ ଫୁଟି ଭାରି ପ୍ରତ୍ୟକ୍ଷ ଦେବତା। ଆମର ବହୁ ଲୋକ ବି ବୋଧେ ବାହାରୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ପ୍ରତିଷ୍ଠା ହେଲା ପରେ ଆଉ ଟିକେ ଚାହିଦା ହବ।
ହଁ, ଏଇଟା ତ ନିଶ୍ଚିତ ଆଜ୍ଞା। ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ଭଗବାନଙ୍କର ଏହି ଯେଉଁ ପ୍ରତ୍ୟକ୍ଷ ଠାକୁର ରହିଛନ୍ତି, ଯେଉଁମାନେ ବି ଆମର ଭିଡ଼ିଓ ଦେଖୁଛନ୍ତି, ଯେ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ଗ୍ରହଣ କରନ୍ତୁ, ଏତିକି କହିପାରୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ଯେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବୁଝାଇ କହୁଥିଲେ ଭଗବାନ ଅଳେଶ୍ୱରଙ୍କର ପୂଜା ନୀତିଠୁ ଆରମ୍ଭ କରି ଭଗବାନଙ୍କର କିଭଳି ଭାବେ ପ୍ରତ୍ୟକ୍ଷ ସାହା ହୁଅନ୍ତି, ଯେ ଯିଏ ଯାହା ମନସ୍କାମନା କରେ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଆଜ୍ଞା କହୁଥିଲେ। ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ସେପଟେ ଭଗବାନ ଅଳେଶ୍ୱରଙ୍କୁ ତ ଦର୍ଶନ କଲେ ଏବଂ ଯାହା ଆମକୁ ଜଣାପଡ଼ୁଛି ଯେ ସୁନ୍ଦର ପରିବେଶ, ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ସେପଟେ ପୁରା ଡେଭଲପିଂ କାମ ତ ଜୋରସୋର ପୁରା ଆଗେଇ ଚାଲିଛି। ଯାହା ଆମକୁ ଜଣାପଡ଼ୁଛି, ଏପଟେ ଭଗବାନ ବୃଷଭଙ୍କର ମଧ୍ୟ ପୁରା ଡେଭଲପିଂ କାମ ଚାଲିଛି ଯେ ପୁରା କଲରିଂ ହେଲେ ତାର ସୌନ୍ଦର୍ଯ୍ୟ ମଧ୍ୟ କିଛି ଅଲଗା ଆସିବ। ତାପରେ ପରେ ଆପଣ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ସେପଟେ ପୁରା ଗୋଟେ ପାର୍କର ମଧ୍ୟ ଯାହା କିଛି ଗୋଟେ ବ୍ୟବସ୍ଥା ରହିଛି, ତାର ମଧ୍ୟ ବହୁତ ଡେଭଲପିଂ କାମ ଚାଲିଛି। ଆଉ ପୁରା ବିସ୍ତୀର୍ଣ୍ଣ ତ ଏପଟେ ଫିଲ୍ଡ ରହିଛି। ଆହୁରି ଟିକେ ଡେଭଲପିଂ ହେଇଗଲେ ବହୁତ ବଢ଼ିଆ ଲାଗିବ। ପର୍ଯ୍ୟଟକମାନଙ୍କର ତ ପ୍ରାୟ ସମୟରେ ଏଠାରେ ସୁଅ ଛୁଟେ ଭଗବାନଙ୍କର ଦର୍ଶନ କରିବା ପାଇଁ। ଯଦି ଆମର ଭିଡ଼ିଓ ଆପଣ ଏବେ ଦେଖୁଛନ୍ତି ତ କେବେ ଆସିନାହାନ୍ତି, ତାହେଲେ ନିଶ୍ଚୟ ଥରୁଟିଏ ଆସନ୍ତୁ, ଭଗବାନ ଶ୍ରୀ ଶ୍ରୀ ବାବା ଅଳେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଏବଂ ଆମେ ଯାହା ବି କିଛି ଯେଉଁ ଶୁଣିବାକୁ ପାଉଥିଲୁ ଯେ ଭଗବାନ ଅଳେଶ୍ୱର ଏଠାରେ ପ୍ରତ୍ୟକ୍ଷ ବିରାଜମାନ କରୁଛନ୍ତି। ବାବାଙ୍କୁ ଯେକୌଣସି ସମୟରେ ଆପଣ ଯଦି ଥରୁଟିଏ ଡାକନ୍ତି ଭକ୍ତିର ସହ, ବାବା ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ସେପଟେ ଆମର ସେବକ ଆଜ୍ଞା ମଧ୍ୟ କହୁଥିଲେ। ଦର୍ଶକ ବନ୍ଧୁ, ସେପଟେ ତ ଭଗବାନ ଅଳେଶ୍ୱରଙ୍କୁ ଦର୍ଶନ କଲେ ଏବଂ ଭଗବାନଙ୍କ ବିଷୟରେ ମଧ୍ୟ କିଛି ଅଳ୍ପ ବହୁତ ଜାଣିବା ପାଇଁ ଚେଷ୍ଟା କଲେ। କିନ୍ତୁ ଆମ ସହିତ ଆମ ମନ୍ଦିରର ସେକ୍ରେଟାରୀ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରି ବୁଝି ଆସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ବିଶ୍ୱାସକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜ୍ଞା। ଆଜ୍ଞା, ପ୍ରଥମେ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ, ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ହେଉଛି ବିଜୟ କୁମାର ପଲେଇ। ଗ୍ରାମ ଅରୁଣ, ଗ୍ରାମ ଅରୁଣପୁର।
କୋଉ ଗାଁ ଆଜ୍ଞା? ଅରୁଣପୁର।
ମୁଁ ଚାରିଗାଁ, ଏଇ ଯେଉଁ ଠାକୁରଙ୍କର ଚାରିଗାଁ କମିଟିର ସେକ୍ରେଟାରୀ ଅଛି।
ସମ୍ପୂର୍ଣ୍ଣ ଆମର ଏରିଆ ଯଦି ଆମେ କହିବା, ଭଗବାନ ଅଳେଶ୍ୱରଙ୍କର ନାଁ ଯିଏ ଥରେ, ଯିଏ ନାଁ ଯିଏ ଧରେ ସମସ୍ତଙ୍କର ମଙ୍ଗଳ ହୋଇଯାଏ ବୋଲି ଆମେ ଶୁଣିଛୁ ଆଜ୍ଞା।
ଆଜ୍ଞା।
ହେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଭଗବାନ ଅଳେଶ୍ୱର ଏଠାରେ କେବେଠୁ ଆବିର୍ଭାବ ହୋଇଛନ୍ତି ଆଜ୍ଞା?
ଆଜ୍ଞା, ଏ ମୁଁ ତ ସଠିକ୍ ଉତ୍ତର ଦେଇପାରିବିନି, କିନ୍ତୁ ଲୋକବାଣୀରେ ଇଏ ବହୁତ ପୁରାତନ ମନ୍ଦିର ଅଟେ। ଯେତେବେଳେ ରାମଚନ୍ଦ୍ର ପିତୃସତ୍ୟ ପାଳି ବନବାସ ଗମନ କରୁଥିଲେ, ଅଁଳା କୋଳି ସେ ମାଳର ଛିଡ଼ିଗଲା। ଛିଡ଼ିଯିବାରୁ ସେ ଏଇଠି ଗୋଟେ ଅଳେଶ୍ୱର ନାମର ଗୋଟେ ଲିଙ୍ଗ ସ୍ଥାପନ କରି ସେ ପୂଜା ଅର୍ଚ୍ଚନା କରିକି ଯାଇଥିଲେ।
ଅଳେଶ୍ୱର ମାନେ ଆଜ୍ଞା ଏମିତି ନାମକରଣ କରାହେଲା?
ଅଳେଶ୍ୱର ଗୋଟେ ଅଁଳା କୋଳି।
ଅଁଳା କୋଳି।
ଠାକୁରଙ୍କର ରାମଚନ୍ଦ୍ର ଯେତେବେଳେ ଯାଉଥିଲେ ବନବାସ, ତାଙ୍କର ଅଁଳା କୋଳିଟା ପଡ଼ିଗଲା।
ହଁ, ହଁ।
ଅଁଳା ମାଳଟା ପଡ଼ିଗଲା। ମାଳି ଯିବାରୁ ତାଙ୍କର ତ ପ୍ରତ୍ୟେକ ବର୍ଷ ତାଙ୍କର ପିତୃ ଶ୍ରାଦ୍ଧ କରନ୍ତି।
ହୁଁ ହୁଁ
ସେ ମରିଯିବା, ତାଙ୍କର ବାପା ମରିଯିବା ପରେ ପିତୃ ଶ୍ରାଦ୍ଧ କରନ୍ତି। ଇଏ ସେ ଶ୍ରାଦ୍ଧ ପକାଇବା ପାଇଁ ଏଠି ସେ ଗୋଟେ ଲିଙ୍ଗ ସ୍ଥାପନ କରିକି ପୂଜା କରିକି ଏପଟେ ଦେଇକି ଯାଇଛନ୍ତି ଆଉ। ଯାହାଫଳରେ ବଟେଶ୍ୱର, ସେ ଆମର ରାମେଶ୍ୱରମ, ଏସବୁ ଏ ରାସ୍ତା ଦେଇକି ଯାଇଛନ୍ତି।
ସମୁଦ୍ର କୂଳେ କୂଳେ ଯାଇଛନ୍ତି।
ପ୍ରାୟ 40 ବର୍ଷ ମୋ ଜ୍ଞାନ ଉଦୟ ହେଲାଠୁ ଏଇଠି ବହୁତ ଲୋକ ମନସ୍କାମନା କରିକି ଏଠି ଏ ଯେଉଁ ଆମର ଗୁହାରିଆ ପଡ଼ୁଛନ୍ତି, ବହୁତ ଲୋକ ଉପକୃତ ହେଇକି ଠାକୁରଙ୍କର ଆଶୀର୍ବାଦ ପାଇକି ଯାଇଛନ୍ତି ବୋଲି ମୋର ବିଶ୍ୱାସ। ଆଉ ସେମାନେ ବି ମଧ୍ୟ ବିଶ୍ୱାସ କରୁଛନ୍ତି, ଅନ୍ୟମାନେ ବି ବିଶ୍ୱାସ କରୁଛନ୍ତି। ଆଜ୍ଞା।
ହେଲେ ଭଗବାନଙ୍କର ଏଠାରେ ଯେଉଁ ଡେଭଲପିଂ କାମ ଆମେ ଦେଖିପାରୁଛୁ ଆଜ୍ଞା, ବହୁତ ଜୋରସୋରରେ ଚାଲିଛି। ହେଲେ ଏଇଟା କେବେଠୁ ଆରମ୍ଭ ହେଲାଣି ଆଜ୍ଞା?
ସେ ଏଇଟା ଆମର ଗୋଟେ ଦୀର୍ଘ 12 ବର୍ଷ ହେଲାଣି। ଏଇ ଗୋଟେ ଛୋଟ ମନ୍ଦିର ଥିଲା, ସେ ମନ୍ଦିର ବି ମଧ୍ୟ ଆମେ ରଖିଛୁ। ସେ ଛୋଟ ମନ୍ଦିର ଥିଲା, ତାକୁ ରାଜା ରାଜୁଡ଼ା ଆମର ଗଜପତିଙ୍କର, ପାଲୁର ରାଜାଙ୍କର ଅଧୀନରେ ଏଇଟା ଥିଲା। ତାଙ୍କୁ ଏ ଠାକୁରଙ୍କର ବି ବହୁତ ଜମି ଅଛି। ଏମାନେ ପୂଜାରୀ ଠାକୁରଙ୍କର ଜମି ନେଇ ପୂଜା କରନ୍ତି। କିନ୍ତୁ କାଳକ୍ରମେ ସେ ଜମିବାଡ଼ି ସବୁ ଅଛି, ଚାଷ ହେଇପାରୁନି। କିନ୍ତୁ ବ୍ରାହ୍ମଣମାନେ, ଲୋକ ଯାହା ଭକ୍ତ ଯାହା ଆସୁଛନ୍ତି, ବ୍ରାହ୍ମଣମାନଙ୍କୁ ସେଇଠି ପୂଜାକୁ ପଇସା ଦେଇକରି ସେ ଉପକୃତ କରୁଛନ୍ତି। ଆଉ ଡେଭଲପଟା ଆମ ଚାରି ଗାଁର ଆମେ ବହନ କରୁଛୁ ଠାକୁରଙ୍କର ଡେଭଲପ ପାଇଁ। ଆଜି 12 ବର୍ଷ ହେଲା, 12-13 ବର୍ଷ ହେଲା। ଆଉ କେତେ ସେକ୍ରେଟାରୀ ପଳେଇଛନ୍ତି, ମୋତେ ଏବେ 2 ବର୍ଷ ହେଲା ସେକ୍ରେଟାରୀ ଦେଇଛନ୍ତି, ଯାହାଫଳରେ ମୁଁ ଯେତିକି କାମ କରିବା କଥା କରୁଛି।
ଆଜ୍ଞା ଆଜ୍ଞା, ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଯେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ କହୁଥିଲେ ଭଗବାନ ଦେବଦେବ ମହାଦେବ ଅଳେଶ୍ୱରଙ୍କର ଏଠାରେ କିଭଳି ଭାବେ ଆବିର୍ଭାବ, ଡେଭଲପିଂ କାମ ଆମେ କହିପାରିବା ସେ ରାଜା ରାଜୁଡ଼ା ସମୟରୁ ଭଗବାନଙ୍କର ଏଠାରେ ସେମିତି କିଛି ଆଖି ଦୃଶିଆ ଡେଭଲପିଂ କାମ ହେଇପାରୁନଥିଲା ଏବଂ ଧୀରେ ଧୀରେ କ୍ରମଶଃ ଭଗବାନଙ୍କର ଆଶୀର୍ବାଦ କ୍ରମେ ଆଉ ସମସ୍ତଙ୍କର ସହଯୋଗ କ୍ରମେ ଡେଭଲପିଂ କାମ ଧୀରେ ଧୀରେ ତ ଆଗକୁ ବଢ଼ୁଛି। ଏବେ ମଧ୍ୟ ବହୁତ ଡେଭଲପିଂ ହେଇସାରିଛି, ଆହୁରି ମଧ୍ୟ ହେବ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା। ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବିଷ୍ଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର ଆଜ୍ଞା।
ଆଜ୍ଞା, ପ୍ରଥମେ ଆପଣ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁ।
ମୁଁ ପ୍ରାୟ ଗ୍ରାମ୍ୟ କମିଟି ସଭାପତି ଏବଂ ମୁଁ ଜଣେ ପାଲା ଗାୟକ।
ଭଗବାନ ଅଳେଶ୍ୱରଙ୍କର ଏଠାରେ କିଭଳି ଭାବେ ଯେଉଁ ପୂଜା ନୀତି ଚାଲିଛି ଆଉ କ'ଣ ଉନ୍ନତିକରଣ ଚାଲିଛି ଆଉ ଆଗକୁ କ'ଣ ଉନ୍ନତିକରଣ ହେବ, ସେ ସମ୍ପର୍କରେ ଆଜ୍ଞା ଟିକେ କହୁନାହାନ୍ତି।
ସାର୍, ଗୋଟେ ପ୍ରଥମ କଥା କହିବା ପାଇଁ ଗଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ପରିବେଶକୁ ଆପଣ ଥରେ ଆସିବେ, ଏ ପରିବେଶ ଏତେ ସୌନ୍ଦର୍ଯ୍ୟମୟ ଆଉ ଆପଣଙ୍କ ମନମୁଗ୍ଧକର। ଏ ପରିବେଶ ପାଖରେ ବଙ୍ଗୋପସାଗର, ଝାମୁ ଜଙ୍ଗଲ, ପାର୍କ କାମ ବି ଚାଲିଛି। ଆଉ ଶିବ ମନ୍ଦିର ଦୈନନ୍ଦିନ ପୂଜା ବିଧି ଯେମିତି ଆମର ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ପଦ୍ଧତି ହୁଏ, ଆଉ 12 ମାସରେ 13 ପର୍ବ ବି ସେଇଟା ବି ଅନୁଷ୍ଠିତ ହେଉଛି ଏଇଠି ଆଉ ସୁରୁଖୁରୁରେ ହେଉଛି। ଆଉ ସରକାରଙ୍କର ତରଫରୁ ଆସିଥିବା ଡେଭଲପମେଣ୍ଟ କାମକୁ ମଧ୍ୟ ସୁଚାରୁ ରୂପେ ଯେଉଁ ପରିଚାଳନା କମିଟି ଅଛନ୍ତି ଅଳେଶ୍ୱରଙ୍କର, ସେମାନେ ସୁଚାରୁ ରୂପେ କରୁଛନ୍ତି।
ଆଜ୍ଞା, ହେଲେ ବି ଆଜ୍ଞା ଆମ ଦର୍ଶକ ବନ୍ଧୁ ଆମେ ଜଣାଇବାକୁ ଚାହୁଁଛୁ, କାହିଁକିନା ଆଜ୍ଞା ଆମେ ଯେତିକି ଜଣ ଜାଣିଛୁ ଯେ ଭଗବାନଙ୍କର ଲୀଳାକୁ ନେଇ ଆମେ ସମସ୍ତେ ଗର୍ବ କରୁ, କିନ୍ତୁ ଆହୁରି କିଛି ଲୋକ ଅଛନ୍ତି ଯେ ସମସ୍ତେ ମଧ୍ୟ ଭଗବାନଙ୍କଠୁ ଟିକେ ଆଶୀର୍ବାଦ ଗ୍ରହଣ କରିବାକୁ ଚାହୁଁଥିବେ। ଆଜ୍ଞା, ଆପଣ ଯଦି ସେମିତି କିଛି କହିବେ ଯେ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ମଧ୍ୟ ଆମେ ସମସ୍ତଙ୍କୁ ଆମେ ଜଣାଇ ପାରିବୁ, ସମସ୍ତେ ମଧ୍ୟ ଯିଏ ଯିଏ ଦେଖୁଥିବେ ଆମ ଭିଡ଼ିଓ ମଧ୍ୟ ଜାଣିପାରିବେ ଭଗବାନଙ୍କର ମହିମାକୁ।
ସାର୍, ମୁଁ ଏତିକି ଜାଣିଛି, ମୁଁ ଯେତେବେଳେ ପାଲା ଗାୟକ ହେଇଛି, ପ୍ରଭୁ ମୋତେ ପାଲା ଗାୟକ କରୁଛନ୍ତି। ମୁଁ ଏଠି ଗୁହାରେ ଥିଲି 7 ଦିନ। ସେ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ହେଲା ଆଉ ଜଣଙ୍କ ଗୋଟେ ଭଣ୍ଡାରୀ ଘର ଗୋଟେ ପେଢ଼ି ଭିତରେ ଗୋଟେ ଗୁଆ ଥିଲା, ମୋତେ ଆଶୀର୍ବାଦ ହେଇଥିଲା ସେଠୁ। ପ୍ରଭୁ କହିଲେ, ତ ଗୋଟେ କାମ କରେ, ଯଦି ଗୋଟେ ଭଲ ଗାୟକ ହେବା ପାଇଁ ଚାହୁଁଛୁ, ସେ ବାରିଗହର ସେ କୃଷ୍ଣଚନ୍ଦ୍ର ବାରିକ ଆମ ଗାଁର, ସିଏ ଗୋଟେ ଗଙ୍ଗା ନଦୀରୁ ଗୁଆଟେ ଆଣିଥିଲେ। ସେ ତାର ଗୁଆ କନା ଗୁଡ଼େଇକି ତାକୁ ରଖିଥିଲେ। ମୋତେ ଯେତେବେଳେ ଆଶୀର୍ବାଦ ହେଲା, ପ୍ରଭୁ କହିଲେ, ତମେ ସେଇଠିକି ଯାଅ, ସେଇଠୁ ତମେ ଯେଉଁ ଯାହା ଚାହୁଁଛ ସେ ଜାଗାରେ ଅଛି। ମୁଁ ଯାଇକି ତାଙ୍କ ଘରକୁ ଗଲୁ, ଆମେ ସମସ୍ତେ ଖୋଲିକି ଦେଖିଲୁ, ସେ ଗୁଆ ବି ଥିଲା। ଆଉ ସେ ଗୁଆ ବି ମୋତେ ପ୍ରାପ୍ତ ହେଇଛି। ପ୍ରଭୁଙ୍କର ଆଉ ଅପାର କରୁଣା କ'ଣ ମୁଁ ଆଉ କହିବି? ଆଉ ପ୍ରଭୁଙ୍କ ପାଇଁ ହିଁ ମୁଁ ଆଜି ପାଲା ଗାୟକଟେ ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ଆଜ୍ଞା ଯାହା ବି କିଛି କହିଲେ, ଭଗବାନ ଅଳେଶ୍ୱରଙ୍କର ମହିମାଠୁ ଆରମ୍ଭ କରି ଯେଉଁ ଡେଭଲପିଂ କାମ କେମିତି ଚାଲିଛି ସେ ବିଷୟରେ ମଧ୍ୟ, ଆଉ ନିଜେ ତ କହିଲେ ଯେ କିଭଳି ଭାବେ ସେ ଆଜି ଯେଉଁ ଲୋକଲୋଚନକୁ ଆସିପାରିଲେ, ସମସ୍ତଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା ସହ ସମସ୍ତଙ୍କର ଭଲ ପାଇବା ମଧ୍ୟ ଆଜ୍ଞା ସାଉଁଟି ପାରୁଛନ୍ତି।
ସାରା ଓଡ଼ିଶାରେ ପରିଚିତ ହେଇଛି। ସାରା ଓଡ଼ିଶାରେ ପରିଚିତ ହେଇଛି ଗୋଟେ ପାଲା ଗାୟକ ହିସାବରେ। ଆଉ ବହୁତ ଲୋକ ଜାଣିଛନ୍ତି। ମାନେ 30ଟା ଜିଲ୍ଲାରୁ 14-15ଟା ଜିଲ୍ଲାରେ ମୁଁ ପାଲା ପରିବେଷଣ କରୁଛି ଆଉ ଏଇ ପ୍ରଭୁଙ୍କ ପାଇଁ।
ଆଉ ଆମର ମଧ୍ୟ ବହୁତ ବଡ଼ ଭାଗ୍ୟ ଆଜ୍ଞା, ସେଇ ପ୍ରଭୁଙ୍କ କୃପାରୁ ଆପଣଙ୍କ ସହିତ ଭେଟ ହେଲୁ ଏବଂ ଆପଣଙ୍କଠୁ ସେଇ ଭଗବାନଙ୍କର ଆଶୀର୍ବାଦ କେମିତି ପ୍ରାପ୍ତ ହେଲେ ସେଇ ସମ୍ପର୍କରେ ମଧ୍ୟ ଜାଣିପାରିଲୁ ଆଜ୍ଞା, ଯେ ଆମ ଗଞ୍ଜାମର ବା ଆମ ଓଡ଼ିଶାର ଯାହା କିଛି ଲୁକାୟିତ ପ୍ରତିଭା ଅଛି ବା କଳା ସଂସ୍କୃତି ଅଛି, ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ ଯେ ଆପଣଙ୍କ ସହିତ ମଧ୍ୟ ଆଜି ସାକ୍ଷାତ ହୋଇଗଲା ସେ ଭଗବାନ ଅଳେଶ୍ୱରଙ୍କ କୃପାରୁ। ଏବେ ଆମେ ମଧ୍ୟ ଚେଷ୍ଟା କରିବୁ ପୁଣି ଥରେ ଆଜ୍ଞା ଆପଣଙ୍କ ସହିତ ମିଶିବୁ ଏବଂ ସେଇ ଯେଉଁ ଆମ ସଂସ୍କୃତି, ଗଞ୍ଜାମର ସଂସ୍କୃତି ବା ଆମ ଓଡ଼ିଶାର ସଂସ୍କୃତି କିଭଳି ଭାବେ ଆଉ ଟିକିଏ ଆଗକୁ ଯିବ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆଜ୍ଞା। ପୁଣି ଆଜ୍ଞା ଆଉ ଥରେ ମିଶିବା।
ନା ନାଇଁ, ନିଶ୍ଚିତ। ଆପଣ ଯାହା ଗୋଟେ ବଢ଼ିଆ ପଦକ୍ଷେପ, ଆପଣ ଗୋଟେ ଭଲ କଥାଟେ କହିଲେ, ଯେଉଁ ମାନେ ଲୁକାୟିତ ଭାବରେ ଯେଉଁ ପରମ୍ପରା କଳା ଅଛି ଆମ ଗଞ୍ଜାମରେ ସାର୍ ଆପଣ ଦେଖିବେ, ସାରା ଓଡ଼ିଶାରେ ଯାହା କଳା ନାହିଁ ତାହା ଗଞ୍ଜାମରେ ଅଛି।
ଆଜ୍ଞା, ଆଜ୍ଞା, 64 କଳା ଅଛି।
ଆଜ୍ଞା।
ଆମେ ଶୁଣିଛୁ।
64 କଳାଟା କେବଳ ଭରପୁର ହେଇକି ଗଞ୍ଜାମରେ ଅଛି। ଆଜ୍ଞା, ଅନ୍ୟ ଜିଲ୍ଲାରେ 64 କଳା କୋଉଠି ନାହିଁ ସାର୍।
ହଁ ହଁ
ଆପଣ ଯେତେ ଯୋଉ ଜିଲ୍ଲାକୁ ଯାଆନ୍ତୁ, ମୁଁ ତ ଯାଇଛି ବହୁ ଜିଲ୍ଲାକୁ, କିନ୍ତୁ ଯେତେ ଜିଲ୍ଲାକୁ ଆପଣ ଯାଆନ୍ତୁ, ଆଉ 64 କଳାଟା ସମ୍ପୂର୍ଣ୍ଣ ଭାବେ ଭରପୁର ହେଇକି ଗଞ୍ଜାମ ଅଛି। ଆମେ କେବଳ ଏଇଠି ନାହିଁ, ଏଇଠି ଅତ୍ୟ ଭାବରେ ଆମେ ଇଏ କରୁଛୁ ସାର୍। ଆମର ପ୍ରତିବର୍ଷ ଆମେ ବେଳାଭୂମି ମହୋତ୍ସବ କରୁଛୁ, ଦନ୍ତପୁର ବେଳାଭୂମି ମହୋତ୍ସବ ଏଠି ହେଉଛି, ବହୁତ ଆଡମ୍ବର ରହୁଛି, ମନ୍ତ୍ରୀମାନେ ଆସୁଛନ୍ତି।
କୋଉ ସମୟରେ ହଉଛି ଆଜ୍ଞା?
ସେଟା କାର୍ତ୍ତିକ ମାସ, କାର୍ତ୍ତିକ ରାସ ପୂର୍ଣ୍ଣିମା ବେଳକୁ ହୁଏ।
ହେଲେ ଆଉ ପୁରା ନିକଟତର ହେଇଗଲାଣି କହିପାରିବା ଆମେ।
ଆଜ୍ଞା।
ଏବେ ତ ଭାଦ୍ରବ ଚାଲିଛି, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଆଉ ମାସେ।
ତା ପାଇଁ ବି ଆମେ ପ୍ରସ୍ତୁତି ଚଲେଇଛୁ। ଆଉ ଏ ବର୍ଷ ମଧ୍ୟ ଧୁମଧାମରେ ହବ। ଆଜ୍ଞା, ଆଉ ଯାହା ହଉ, ୟୁଟ୍ୟୁବ ଧନ୍ୟବାଦ ଦେବି ଯେ ଆପଣ ଆସିକି ଆମର ଏଇ ଯେଉଁ କେତେଟା ନିଆରା ସାଉଁଟା କଥା ଆପଣ କଲେକ୍ସନ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆଉ ୟୁଟ୍ୟୁବ ମାଧ୍ୟମରେ
ନାଇଁ ଆଜ୍ଞା, ଆଉ ଟିକେ ଆମେ ଚେଷ୍ଟା କରୁଛୁ ଆଜ୍ଞା, ଆପଣଙ୍କର ସହଯୋଗ ଆମକୁ ନିହାତି ଦରକାର ଆଜ୍ଞା।
ନିହାତି, ଆପଣ ଯେବେ ଆପଣ ଯେବେ ଯୋଉ ସମୟରେ ଆପଣଙ୍କ ତ କଣ୍ଟାକ୍ଟ ନମ୍ବର ମୋତେ ଦେଲେ, ଆପଣ ଯୋଉ ସମୟରେ ଆମକୁ ସହଯୋଗ ମାଗିବେ, ମୁଁ ନିଶ୍ଚିତ ଭାବେ ପ୍ରସ୍ତୁତ ଅଛି।
ବିନା ସହଯୋଗରେ ଆମେ କିଛି ବି କରିପାରିବୁନି ଆଜ୍ଞା।
ଆଉ ଜିଲ୍ଲାର କୋଉ କଳା ଯଦି ଲୋକାୟତ ଭାବରେ ଅଛି, ଆପଣ ତାକୁ ବାହାରକୁ ଆଣିବା ପାଇଁ ଚାହୁଁଛନ୍ତି, ମୁଁ ନିଶ୍ଚିତ ଭାବରେ
ଆଜ୍ଞା, ଯୋଉ 64 କଳା ରହିଛି, ସେ 64 କଳାକୁ ଆମେ ଲୋକଲୋଚନ ଆଣିବାକୁ ଚାହୁଁଛୁ ଆଜ୍ଞା।
ନିଶ୍ଚିତ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ନମସ୍କାର।
ଆପଣଙ୍କ ସହିତ ମିଶି ବହୁତ ଖୁସି ଲାଗିଲା ଏବଂ ଆଉ ଥରେ ପୁଣି ଥରେ ମିଶିବା।
ଆଜ୍ଞା।
ହଉ ଆଜ୍ଞା।
ମୁଁ ବି ବହୁତ ଖୁସି ହେଇଛି। ଯାହା ହଉ, ମୁଁ ତ କିନ୍ତୁ ଡ୍ରେସ୍ ନଥିଲି, କାମ ଚାଲିଥିଲା, ଆପଣ ମୋତେ ଡାକିକି ବାଇଟ୍ ନେଲେ।
ହଉ ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଏ ସୁଯୋଗ ଆଉ ମିଳିବନି, ସେଇଟା ହିଁ ମୁଁ ଚେଷ୍ଟା କଲି ଯେ ଆଜ୍ଞା ସହିତ ମିଶିଛି ମାନେ ଗୋଟେ ବାଇଟ୍ଟି ହେଇଯିବାକୁ ପଡ଼ିବ।
ବହୁତ ବଢ଼ିଆ ସାର୍। ଆଜ୍ଞା, ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ହଉ।
ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆମେ ସେଇ ସୁନ୍ଦର ଦୃଶ୍ୟ ଦେଖୁଛୁ ଯେ ଗୋଟେ ପୁରା ଚନ୍ଦିନୀ ରହିଛି ସେପଟେ। ଭଗବାନଙ୍କର ଦର୍ଶନ କରି ଆସିଲା ପରେ ଏଠାରେ ପୁରା ଯାତ୍ରୀମାନେ ବିଶ୍ରାମ ନିଅନ୍ତି। ଦର୍ଶକ ବନ୍ଧୁ, ଏବେ ଚନ୍ଦିନୀ ଉପରକୁ ଯିବା। କେତେଟା ପୁରା ବରଗଛ ପୁରା ତ ଅଛି, ଆମେ ଦେଖିପାରୁଛୁ। କୋଉଭଳି ଭାବେ ଫିଲ୍ ଲାଗୁଛି ଜଣାଇବାକୁ ଚେଷ୍ଟା କରି। ଦର୍ଶକ ବନ୍ଧୁ, ଆମେ ଯାହା ଦେଖୁଛୁ ପୁରା ଶାନ୍ତିମୟ ପରିବେଶ। ସେପଟେ ଭଗବାନ ଅଳେଶ୍ୱରଙ୍କୁ ଦର୍ଶନ କରି ଆସିଲା ପରେ ଏପଟେ ଯଦି ଆମେ ବରଗଛ ସେ ଚନ୍ଦିନୀ ଉପରେ ଟିକେ ବସି ପଡ଼ୁଛେ, ତାହେଲେ ତା'ର ଆନନ୍ଦ କିଛି ଆଉ ମାନେ ୱାର୍ଡ଼ରେ କିଛି ପ୍ରକାଶ କରିହେଉନି, ଶବ୍ଦରେ ପ୍ରକାଶ କରି ହେଉନି। ଆପଣ ଆସନ୍ତୁ ଏବଂ ଆମ ପ୍ରୟାଗରେ ଭଗବାନ ଅଳେଶ୍ୱରଙ୍କୁ ଦର୍ଶନ କଲା ପରେ ଏଠାରେ ଟିକେ ଅଳ୍ପ ସମୟ ବିତାନ୍ତୁ ଏବଂ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପରିବାର ବର୍ଗଙ୍କ ସହ ଆସିପାରିବେ ଏବଂ ଆସିକି ଆପଣ ଅନୁଭବ କିଭଳି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଯା ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଏହା ଥିଲା ଦେବଦେବ ମହାଦେବ ଅଳେଶ୍ୱରଙ୍କର ମନ୍ଦିର। ଆମେ ଭିଜିଟ୍ କଲୁ ଆମର ଏଇ ଭିଡ଼ିଓ ମାଧ୍ୟମରେ। ସେପଟେ ଆମ ମନ୍ଦିରର ସେକ୍ରେଟାରୀ ଆଜ୍ଞା ମଧ୍ୟ ମିଶିଥିଲେ ଏବଂ ମନ୍ଦିରର ପୂଜାରୀ ଆଜ୍ଞା ମିଶିଥିଲେ ଏବଂ ଆମ ଗ୍ରାମର ସଭାପତି ଆଜ୍ଞା ମଧ୍ୟ ମିଶିଥିଲେ। ସେ ନିଜ ନିଜର ଅନୁଭୂତି ମଧ୍ୟ ସେ ଆମ ସହିତ ସେୟାର କରିବା ପାଇଁ ଚେଷ୍ଟା କଲେ। ସେଥିପାଇଁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଧନ୍ୟବାଦ ଜଣାଉଛୁ। ଦର୍ଶକ ବନ୍ଧୁ, ଭଗବାନଙ୍କର ତ କିମ୍ବଦନ୍ତୀ ଶୁଣିଲେ, ଆପଣଙ୍କୁ କେମିତି ଲାଗିଲା ଆମର ଭିଡ଼ିଓ କହିବେ। କିନ୍ତୁ ଆପଣ ଯଦି କିଛି ଜାଣିଛନ୍ତି ବା ଆପଣଙ୍କର ଅନୁଭୂତି ଯଦି କ'ଣ ରହିଛି, କମେଣ୍ଟରେ ତ ନିଶ୍ଚୟ ଲେଖିବେ। ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏତିକି ପ୍ରାର୍ଥନା କରୁଛୁ ଯେ ଭଗବାନ ଅଳେଶ୍ୱର ଯେଉଁମାନେ ବି ଆମର ଏଇ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ସାରା ଦୁନିଆର ମଧ୍ୟ ମଙ୍ଗଳ କରନ୍ତୁ, ଏତିକି ପ୍ରାର୍ଥନା କରୁଛୁ ଭଗବାନ ଅଳେଶ୍ୱରଙ୍କ ନିକଟରେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମକୁ ମଧ୍ୟ ଆଉ ଟିକେ ଇନ୍ସପାୟାର କରିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆମ ଗଞ୍ଜାମର ଏଭଳି କିଛି ଆଉ ଗୋଟିଏ ପ୍ରସିଦ୍ଧ ଶୈବପୀଠରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ବାବା ଅଳେଶ୍ୱର, ବନ୍ଦେ ଉତ୍କଳ ଜନନୀ।